ହ୍ୟାଲୋ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଆକାଶ, ସମସ୍ତଙ୍କୁ ସ୍ୱାଗତ ଲାପ୍ସନ୍ ଷ୍ଟଡିକୁ। ଯେମିତି ମୁଁ କହିଥିଲି ଆପଣଙ୍କୁ କ୍ଲାସ୍ ଷ୍ଟାର୍ଟ ହବ, କ୍ଲାସ୍ ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଯାଇଛି। ପ୍ରପର କ୍ଲାସ୍ ଆମେ କରିବା, ମୁଁ ଯେମିତି କହିଥିଲି, ଠିକ ଅଛି। ସୋ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପରସେଣ୍ଟେଜ ଚାପ୍ଟରରୁ, ମ୍ୟାଥରୁ, ଠିକ ଅଛି। ମ୍ୟାଥ ଚାପ୍ଟର ପରସେଣ୍ଟେଜରୁ କ୍ଲାସ୍ ଷ୍ଟାର୍ଟ କରିବା। ବହୁତ ଶାନଦାର ୱେରେ ପଢ଼େଇବି, ପ୍ଲିଜ୍ ଆଟେନସନ୍ ରଖିବେ, ଟିକେ କେୟାରଫୁଲି ଶୁଣିବେ, ଆପଣଙ୍କୁ ନିହାତି ମଜା ଆସିବ। ଦେଖିବେ, ବହୁତ ଶାନଦାର ୱେରେ ପଢ଼େଇବି, ଟ୍ରିକ୍ରେ ପଢ଼େଇବି। ଟ୍ରିକ୍ ଗୁଡ଼ା ଆପଣ ଲେଖିକି ରଖିବେ, କାହିଁକି ନା ପ୍ରପର କ୍ଲାସ୍ ହବ। ଆଜିର କ୍ଲାସ୍ ନେକ୍ସଟ କ୍ଲାସ୍ରେ ଲିଙ୍କ ରହିବ, ଠିକ ଅଛି। ଆଜି ଯାହା ପଢ଼ିବା, ନେକ୍ସଟ କ୍ଲାସ୍ରେ ମଧ୍ୟ ଏଇ ପାଠ ହିଁ ଆମର ଆଗକୁ ଆଗକୁ ଯିବ, ଠିକ ଅଛି। ସୋ ଆପଣ ବୁଝିସାରିବେଣି ମୁଁ କ'ଣ କହିବାକୁ ଚାହୁଁଛି। ସୋ ସମସ୍ତେ ନୋଟ୍ ଡାଉନ୍ କରିକି ରଖିବେ ପ୍ରଥମ। ଦ୍ୱିତୀୟ କଥା ହେଲା, କ୍ଲାସ୍କୁ ପ୍ରପର ଦେଖିବେ। ଅଧଘଣ୍ଟାର ଭିଡ଼ିଓ, ବେଶୀ ଟାଇମ୍ ନୁହଁ, ଅଧଘଣ୍ଟାର ଭିଡ଼ିଓ। କ୍ଲାସ୍କୁ ପ୍ରପର ଦେଖିବେ, ତାହେଲେ ଆପଣ ବୁଝିପାରିବେ। ନେକ୍ସଟ ଡେଲି କ୍ଲାସ୍ ହବ ପ୍ରତିଦିନ 9ଟା ବେଳେ, 9 AM ରେ କ୍ଲାସ୍ ହେଇଯିବ। 9 AM ରେ କ୍ଲାସ୍ ଆସିବ ମ୍ୟାଥର। କାହାର ଏଟା? ମ୍ୟାଥର କ୍ଲାସ୍ ଆସିବ, ଠିକ ଅଛି। ମ୍ୟାଥର କ୍ଲାସ୍ ଆସିବ ପ୍ରତିଦିନ ସକାଳୁ 9ଟା ବେଳେ, ଠିକ ଅଛି। ତାପରେ 4ଟା ବେଳେ ଆସିବ, 4ଟା ୟା 5ଟା ବେଳେ, ପ୍ରପର ଟାଇମ୍ ମୁଁ କହିଦେବି ସେ କ୍ଲାସ୍ ଆସିଲେ। ରିଜନିଂ କ୍ଲାସ୍ ହବ, ଜିକେ କ୍ଲାସ୍ ହବ। ଏଇ ତିନୋଟି କ୍ଲାସ୍ ଆମେ ଡେଲି କରିବା, ରୁଟିନ୍ ୱାଇଜ କରିବା, ସବୁଦିନ କରିବା, ଠିକ ଅଛି। ସୋ ଆପଣଙ୍କୁ ଅନୁରୋଧ, କ୍ଲାସକୁ ପ୍ରପର ଦେଖିବେ, ତାହେଲେ ଆପଣ ଇଜିଲି ବୁଝିପାରିବେ ସବୁ କିଛି। ଦେଖନ୍ତୁ, ଆଜି ପରସେଣ୍ଟେଜ ଚାପ୍ଟର ଷ୍ଟାର୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଲେକ୍ଚର। ଦେଖନ୍ତୁ, ପରସେଣ୍ଟେଜ ବୁଝିବା। ପରସେଣ୍ଟେଜ ବୁଝିବା ପୂର୍ବରୁ ଆପଣ ତ ଜାଣିଥିବେ ପରସେଣ୍ଟେଜର ୟୁଜ୍ ବହୁତ ଜାଗାରେ ହଉଛି। ଆପଣ ଯେକୌଣସି ମଲ୍ ଯିବେ, ପରସେଣ୍ଟେଜ ୟୁଜ୍ ପାଇବେ। କେମିତି? 20% ଆପଣଙ୍କୁ ମିଳେ, 20%ର ଅଫ୍ ମିଳେ ନା ମିଳେନି? 20%ର ଅଫ୍ ମିଳେ। ସେଲ୍ରେ ଦେଖିଥିବେ 20%ର ଅଫ୍ ଥାଏ, 10%ର ଅଫ୍ ଥାଏ। ତ କିଛି ବି ଓକେଜନ ଆସିଲା, ଠିକ ଅଛି, ସେଥିରେ ଆପଣ ଅଫ୍ ପାଇଯାଆନ୍ତି। ଅଫ୍ ମିନ୍ସ ଡିସକାଉଣ୍ଟ, ଠିକ ଅଛି। ଡିସକାଉଣ୍ଟ ଚାପ୍ଟରରେ ବି ପରସେଣ୍ଟେଜର ୟୁଜ୍ ହୁଏ, ରେସିଓ ପ୍ରପୋର୍ସନରେ ବି ପରସେଣ୍ଟେଜର ୟୁଜ୍ ହବ। ଦେଖନ୍ତୁ, ସବୁ କିଛି ଚାପ୍ଟରରେ ହିଁ ପରସେଣ୍ଟେଜର ୟୁଜ୍ ହଉଛି, ଡେଲି ଲାଇଫରେ ବି ପରସେଣ୍ଟେଜର ୟୁଜ୍ ହଉଛି। ସୋ ପରସେଣ୍ଟେଜକୁ ବହୁତ ବଢିଆ ସେ ବୁଝିବା। ଆପଣ କ୍ଲାସକୁ ଦେଖନ୍ତୁ, ଇଜିଲି ବୁଝିପାରିବେ। ଦେଖନ୍ତୁ, 20%, ପରସେଣ୍ଟ, ଏଇ ଯୋଉ ପରସେଣ୍ଟଟା, ଏଇ ଯୋଉ ଚିହ୍ନଟା ପରସେଣ୍ଟ ଲେଖା ହେଇଛି ନା, ପରସେଣ୍ଟକୁ ଆମେ ଜାଣିବା କେମିତି? ଏଇଟା ପରସେଣ୍ଟ, ଦେଖନ୍ତୁ ପରସେଣ୍ଟ, ଠିକ ଅଛି। ପରସେଣ୍ଟକୁ ଆମେ ଯଦି ଭାଗ କରିଦେବା, ଭାଗ କରିଦେବା ମାନେ ପର ଆଉ ଗୋଟେ ହେଲା ସେଣ୍ଟ, ପର ଆଉ ଗୋଟେ ହେଲା ସେଣ୍ଟ। ପର ହେଲା ଆଉଟ ଅଫ, ଆଉଟ ଅଫ, ପର ହେଲା ଆଉଟ ଅଫ, ସେଣ୍ଟ ହେଲା କଣ? ସେଣ୍ଟ ହେଲା 100। ଆପଣ ଜାଣିଥିବେ ସେଣ୍ଟ କ୍ରିକେଟରେ ହିଁ ୟୁଜ ହୁଏ। ସେଞ୍ଚୁରୀ, ଠିକ ଅଛି। ସେଞ୍ଚୁରୀ ମାନେ ହେଲା 100। ସମସ୍ତେ ସେଞ୍ଚୁରୀ ମାରନ୍ତି, ସେଞ୍ଚୁରୀ ମାରନ୍ତି ମିନ୍ସ 100 ସ୍କୋର କରନ୍ତି, ଠିକ ଅଛି। ସୋ 100 ସେଣ୍ଟରୁ ସେଞ୍ଚୁରୀରୁ ଆସିଛି ସେଣ୍ଟ, ସୋ 100 ସେଇଟା ଆଉଟ ଅଫ 100। 100 ରୁ କିଛି ବି ଆମେ ଯଦି କାଲକୁଲେଟ କରୁଛନ୍ତି, ତାକୁ ଆମେ ପରସେଣ୍ଟେଜ ବୋଲି ମାନି ନିଅନ୍ତି, ଠିକ ଅଛି। ସୋ 20% means 20 divide 100। ସବୁବେଳେ ପରସେଣ୍ଟେଜଟା କୋଉଠି ଡିଭାଇଡ ହୁଏ? ତଳେ, ଠିକ ଅଛି। ମାନେ 100ଟା ତଳେ ହିଁ ଡିଭାଇଡ ହବ, ମାନେ 100 ରୁ 20, 100 ରୁ 20 ତ କେତେ ହେଇଗଲା? 100 ରୁ 20 ଆମେ ଯଦି କାଟିବା ତାକୁ କେତେ ହେଇଯିବ? 1/5। ଦେଖନ୍ତୁ, ଗୋଟେ ଫ୍ରାକ୍ସନ ଭ୍ୟାଲୁ ଆସେ। ସବୁବେଳେ ଯେକୌଣସି ପରସେଣ୍ଟେଜକୁ ଆମେ ଫ୍ରାକ୍ସନ ଭ୍ୟାଲୁରେ କନଭର୍ଟ କରିପାରିବା, ଏଇଟା ମାଇଣ୍ଡରେ ରଖିନିଅନ୍ତୁ, ଠିକ ଅଛି। ଜଷ୍ଟ ଛୋଟ ଜିନିଷ କହୁଛି, ତାପରେ ଆପଣ କ୍ୱେଶ୍ଚନ ଦେଖିଲେ ଜାଣିପାରିବେ ବହୁତ କିଛି, ଠିକ ଅଛି। 20% ବୁଝିପାରିଲେ, 1/5। ଏଟାକୁ ଆମେ ବହୁତ ସାରା ୟୁଜ କେମିତି କରନ୍ତି ଆମେ ବୁଝିବା, ଠିକ ଅଛି। ଦେଖନ୍ତୁ, ମନେକର କିଛି ଗୋଟେ ସାର୍ଟର ଦାମ ମନେକର 100 ଟଙ୍କା ଅଛି, 100 ଟଙ୍କା ଅଛି। ଆପଣଙ୍କୁ ସେଇଠୁ 20% ଅଫ୍ ମିଳିଲା, ଡିସକାଉଣ୍ଟ ମିଳିଲା। ଦେଖନ୍ତୁ, ଡିସକାଉଣ୍ଟରେ ବି ପରସେଣ୍ଟେଜ ୟୁଜ ହଉଛି। ସୋ ମୁଁ ଏଠି ଆପଣଙ୍କୁ ବୁଝେଇବାକୁ ଚାହୁଁଛି, 100 ଟଙ୍କାର ଦାମ ମନେକର MRP ଅଛି, MRP ମାନେ ମାର୍କ ପ୍ରାଇସ୍, ଠିକ ଅଛି। ମାନେ ବିକ୍ରି ମାର୍କ ପ୍ରାଇସ୍ ଯାହା ପ୍ରିଣ୍ଟ ଅଛି, ସେ ପ୍ରିଣ୍ଟଟା ହେଲା 100 ଟଙ୍କା। 100 ଟଙ୍କାରୁ ଆପଣଙ୍କୁ 10% ଡିସକାଉଣ୍ଟ ମିଳୁଛି। କେତେ ପରସେଣ୍ଟ ଡିସକାଉଣ୍ଟ ମିଳୁଛି? 10%। 10%ର ଡିସକାଉଣ୍ଟ, 10% ଡିସକାଉଣ୍ଟ ମିଳୁଛି 100 ଟଙ୍କାର ଦାମରୁ। ତାହେଲେ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡିବ? ଦେଖନ୍ତୁ, ପରସେଣ୍ଟେଜ କେମିତି ୟୁଜ ହଉଛି। 10%, 10%କୁ ଆମେ କଣ ଲେଖିବା? 10 ହେଲା 10 ବାଇ 100, ପରସେଣ୍ଟ ଉଠେଇବା, ଏଇ ଯୋଉ ପରସେଣ୍ଟଟାକୁ କାଟିବା, କାଟିଲା ପରେ ତଳେ ଡିଭାଇଡ ହବ 100। କାହିଁକି ଡିଭାଇଡ ହେଲା 100? 100ର ଡିଭାଇଡ ହବାର କାରଣ ମଧ୍ୟ ଅଛି। ମୁଁ କଣ କହିଲି? ସେଣ୍ଟ, ସେଣ୍ଟ ହେଲା 100, ସେଇଥିପାଇଁ ତଳେ ଡିଭାଇଡ 100 ହିଁ ହୁଏ, ଆଉ କିଛି ନୁହେଁ। ଠିକ ଅଛି, ଓକେ। ତ କେତେ ହେଇଗଲା? 10/100କୁ ଆମେ ଯଦି କାଟିବା, 1/10 ମିଳିବ। କେତେ ମିଳିବ? 1/10 ମିଳିବ ନା? ଦେଖନ୍ତୁ, ଫ୍ରାକ୍ସନର ୟୁଜ କରିକି ଆମେ ବହୁତ ସାରା କ୍ୱେଶ୍ଚନ କରିବା। ଟୋଟାଲି ଫ୍ରାକ୍ସନ ଉପରେ ହିଁ ମୁଁ କ୍ଲାସଟି ନେଇଯିବି, ଫ୍ରାକ୍ସନରେ ହିଁ ଆମେ ସମସ୍ତ କ୍ୱେଶ୍ଚନ କରିବା। ସୋ ଭିଡ଼ିଓକୁ ପ୍ରପର ଦେଖନ୍ତୁ, ଠିକ ଅଛି? ଦେଖନ୍ତୁ, 1/10, ଠିକ ଅଛି। 100 ଟଙ୍କା ଅଛି ଏମଆରପି। 100 ଟଙ୍କା ଏମଆରପି ର 1/10 ଆମେ ବାହାର କରିବା, ମାନେ 100ର 1/10 କେତେ ହେଉଛି, ସେତିକି ମାଇନସ୍ ହବ। ଡିସକାଉଣ୍ଟ ମାନେ ହେଲା ମାଇନସ୍, ଠିକ ଅଛି। ଜିରୋ ଜିରୋ କଟିଲା। ଦେଖନ୍ତୁ, ତାହେଲେ କେତେ ମିଳିଲା ଆମକୁ? 10 ମିଳିଲା। ମାନେ 100 ଟଙ୍କାରୁ ଆମେ 10 ଟଙ୍କା ରିହାତି ପାଇଲେ, ମାନେ ଡିସକାଉଣ୍ଟ ପାଇଲେ, ମାଇନସ୍ ହେଲା। ତ କେତେ ହେଲା? 100 ମାଇନସ୍ 10 ଇକ୍ୱାଲ ଟୁ 90 ଟଙ୍କା ଆମକୁ ଦେବାକୁ ପଡିବ। କେତେ ଟଙ୍କା ଦେବାକୁ ପଡିବ? 90 ଟଙ୍କା। ଦେଖନ୍ତୁ, ସବୁ ଚାପ୍ଟରରେ ପରସେଣ୍ଟେଜକୁ ଇନକ୍ଲୁଡ କରିଦେବା ଆମେ। ଇନକ୍ଲୁଡ ନୁହଁ, ଇନକ୍ଲୁଡ ହେଇକି ହିଁ କ୍ୱେଶ୍ଚନ ଆସୁଛି। ଆମେ କରିବା କଣ? ଇନକ୍ଲୁଡ ହେଇକି ହିଁ କ୍ୱେଶ୍ଚନ ଆସୁଛି। ସୋ ଆମକୁ ମଧ୍ୟ ସେମିତି ପଢିବାକୁ ପଡିବ। ପରସେଣ୍ଟେଜକୁ ଦେଖିବେ, ରେସିଓ ପ୍ରପୋର୍ସନକୁ ଦେଖିବେ। ଏଇ ଦୁଇଟା ଚାପ୍ଟରରେ ହିଁ ଆମେ ସବୁ ମ୍ୟାଥର ସମସ୍ତ ଚାପ୍ଟର କଭର ଅପ୍ କରିବା, ମୁଁ କହିଦେଉଛି। ସବ ପ୍ରପର ଦେଖନ୍ତୁ, କଣ୍ଟିନ୍ୟୁ ହବ କ୍ଲାସ, ଠିକ ଅଛି? ଦେଖିବା। ଓକେ, 90 ଟଙ୍କା ହେଲା, ଆପଣ ଦେବେ, 90 ଟଙ୍କା ଦେବେ, ତାହେଲେ ସାର୍ଟଟି ଆପଣଙ୍କୁ ମିଳିଯିବ, ଠିକ ଅଛି। ତାହେଲେ ମୁଁ ଏଇଠି ଆପଣଙ୍କୁ କିଛି ଡାଟା ଲେଖେଇବି, ଠିକ ଅଛି? କିଛି ଫ୍ରାକ୍ସନ ଭ୍ୟାଲୁ ଲେଖେଇବି। ସେଇ ଫ୍ରାକ୍ସନ ଭ୍ୟାଲୁର ୟୁଜ ବହୁତ ହବ। ଦେଖନ୍ତୁ କେମିତି ଫ୍ରାକ୍ସନ ଭ୍ୟାଲୁ ଦେଖି ନିଅନ୍ତୁ, ଠିକ ଅଛି। ଆପଣ ସ୍କ୍ରିନରେ ଦେଖିପାରୁଥିବେ, ଫ୍ରାକ୍ସନ କିଛି ଲେଖା ହେଇଛି। 1/2 ହେଲା 50%, 1/2 ହେଲା 50%, 1/3 ହେଲା 33, 1/3%, 1/4 ହେଲା 25%, 1/5 ହେଲା 20%। ଏମିତି ସବୁ ଅଛି, ରାଇଟ୍? ଏମିତି ସବୁ ଅଛି। ସୋ ଆପଣଙ୍କୁ ଏଇଗୁଡା ଘୋଷିବାକୁ ପଡିବ? ଟୋଟାଲି ନୁହଁ। ମୁଁ କଣ କହିଲି? ଟୋଟାଲି କିଛି ଘୋଷିବା ଦରକାର ନୁହଁ, କେବଳ ଟ୍ରିକରେ ହିଁ ଆମେ କରିବା। କେବଳ ବୁଝନ୍ତୁ, ଦେଖନ୍ତୁ, ଦେଖନ୍ତୁ କେମିତି ମନେ ରହେ ଜିନିଷ। ମୁଁ ରିସେଣ୍ଟଲି କିଛି ଦିନ ପୂର୍ବରୁ ମୁଁ ମୋବାଇଲରେ ଦେଖୁଥିଲି। ମୋବାଇଲରେ କଣ, ମାନେ ମୋର କଣ୍ଟାକ୍ଟ ଲିଷ୍ଟ ଦେଖୁଥିଲି ସବୁ। ବହୁତ ସାରା କଣ୍ଟାକ୍ଟ ଲିଷ୍ଟ ଅଛି ଫ୍ରେଣ୍ଡସ୍, ବହୁତ ସାରା କଣ୍ଟାକ୍ଟ ଲିଷ୍ଟ ଅଛି, ବଟ୍ ଯାହା ସହିତ ମୋର ଇଣ୍ଟରାକ୍ସନ ହିଁ ନାହିଁ। ଏମିତି ବି ସାଙ୍ଗ ଅଛନ୍ତି, ଠିକ ଅଛି? ଏମିତି ବି ସାଙ୍ଗ ଅଛନ୍ତି, ତାଙ୍କର କଣ୍ଟାକ୍ଟ ଅଛି, ବଟ୍ ତାଙ୍କ ନାଁ ବି ଏଯାଏଁ ମୁଁ ଭୁଲି ଯାଇଛି। ଭୁଲିଲି କେମିତି? ରିଜନ ବୁଝନ୍ତୁ, ଭୁଲିଲି କେମିତି? କାହିଁକି ନା ତାଙ୍କ ସହିତ ଇଣ୍ଟରାକ୍ସନ ଏବେ ଯାଏଁ ଠିକ ଭାବରେ ନାହିଁ। ସୋ ବହୁତ ଦିନ ହେଲାଣି ତାଙ୍କ ସହିତ ଇଣ୍ଟରାକ୍ସନ ହେଇନି। ଦେଖନ୍ତୁ, ଯାହା ଯାହା ସହିତ ଇଣ୍ଟରାକ୍ସନ ହଉଛି, ତା ନମ୍ବର ଆଉ ତାଙ୍କ ନେମ୍ ବି ମୋର ମନରେ ରହିଯାଇଛି, ବଟ୍ ଯୋଉମାନଙ୍କ ନାଁ ଭୁଲି ଯାଇଛି, ବହୁତ ଦିନର ସାଙ୍ଗ ସେମାନେ, ଠିକ ଅଛି, ଯୋଉମାନଙ୍କ ନାଁ ଭୁଲି ଯାଇଛି, ବଟ୍ କଣ୍ଟାକ୍ଟ ଦେଖିଲା ପରେ ମତେ ଜଣା ପଡିଲା କି ଏମାନେ ବି ସାଙ୍ଗ ଥିଲେ ପାଷ୍ଟରେ, ଏବେ ବି ଅଛନ୍ତି, ଫିଲହାଲ କଣ୍ଟାକ୍ଟ ନାହିଁ। ବାସ୍, ଏଇ ଜିନିଷ ହିଁ ମୁଁ କହିବାକୁ ଚାହୁଁଛି କି ଆପଣ ଯାହା ସହିତ ଇଣ୍ଟରାକ୍ସନ ରେଗୁଲାର କରୁଛନ୍ତି, ତାକୁ 100% ଦିମାଗରେ ଫିଟ୍ ହେଇକି ରହିଯାଏ। ଏଇଟା ଆପଣ ବୁଝିଯାଆନ୍ତୁ। ଠିକ ସେମିତି ପାଠ ମଧ୍ୟ, ଆପଣ ଯଦି ପାଠ ସହିତ ରେଗୁଲାର ହେଇକି ରହିବେ, ତାହେଲେ 100% ଆପଣ କଣ ପାଠ ମନେ ରହିଯିବ। ତ ଏଇ ସବୁ ଡାଟା କିଛି ଦରକାର ନାହିଁ ମନେ ରଖିବା। ରେଗୁଲାର ଆମେ କରିବା, ଡେଲି କରିବା, ସୋ ଆପଣଙ୍କର ହିଁ ମନେ ରହିଯିବ। ମାତ୍ର 15 ଦିନ ଦିଅନ୍ତୁ ଟାଇମ। ଏଇ ପରସେଣ୍ଟେଜ ସରୁ ସରୁ ସମସ୍ତ ଡାଟା ଆପଣଙ୍କୁ ମନେ ରହିଯାଇଥିବ। 1/2 ର ଭ୍ୟାଲୁ କେତେ? 50%। 1/3 କେତେ? 33, 1/3%, ଠିକ ଅଛି। 20% କଣ ହବ ନା 1/5 ହେବ। 25% କଣ ହବ? 1/4 ହେବ। 37 whole 1/2% କେତେ ହେବ? 3/8 ହେବ। ସବୁ ଜିନିଷ ଆପଣ ଇଜିଲି ବୁଝିପାରିବେ। ତ ପ୍ରପର କ୍ଲାସ କରନ୍ତୁ, ମୁଁ ରେଗୁଲାର କ୍ଲାସ କରିବି, ପ୍ରମିସ କରୁଛି। ଓକେ, ଗୋଟେ ଟାଇମରେ ଆସିବ ମ୍ୟାଥ କ୍ଲାସ, ତ 9ଟା ବେଳେ ପକ୍କା ଆସିବ, ଠିକ ଅଛି? ପକ୍କା ମ୍ୟାଥ କ୍ଲାସ 9ଟା ବେଳେ ଆସିବ। ସୋ ଚାଲନ୍ତୁ, ଏଇ ଡାଟା ସବୁ ବୁଝିବା କଣ ଅଛି, ଠିକ ଅଛି? 50% ହେଲା 1/2। ଓକେ, 1/2 କେମିତି ହେଲା 50%? ଦେଖନ୍ତୁ, ମୁଁ ଏଇଠି ଲେଖୁଛି, ଠିକ ଅଛି? ଆପଣ ଦେଖିବେ। 50%, 50% ମୁଁ କଣ କହିଲି? ପରସେଣ୍ଟ ଉଠେଇବା। ତାହେଲେ ଆମେ କଣ କରିବା? ପରସେଣ୍ଟ ଉଠେଇଲା ପରେ ଡିଭାଇଡ 100 କରିବା। ସବୁବେଳେ 100 ହିଁ କାଲକୁଲେଟ ହୁଏ, କାହିଁକି ମୁଁ କହିଲି, ଠିକ ଅଛି? 50 ଡିଭାଇଡ 100 ହେଇଯିବ ନା ନାଇଁ? ହେଇଯିବ, ହେବ। ତାପରେ ଏଇ ଯୋଉ ଫ୍ରାକ୍ସନ ଭ୍ୟାଲୁକୁ ଆମେ କାଟିଦେବା, ଯେକୌଣସି ଫ୍ରାକ୍ସନକୁ ଆମେ କାଟିଲା ପରେ ଯୋଉ ଏଣ୍ଡ ଭ୍ୟାଲୁ ମିଳିବ, ଠିକ ଅଛି, ଯୋଉ ଏଣ୍ଡ ଭ୍ୟାଲୁଟା ମିଳିବ ସେଇଟା ହିଁ ପ୍ରପର ଫ୍ରାକ୍ସନ। ବାସ୍, ଏତିକି ଜିନିଷ ମନେ ରଖନ୍ତୁ। ଯଦି କାଟିଦେବା, ଦେଖନ୍ତୁ, 0 0 କଟିଲା, ଠିକ ଅଛି, 5 ରେ ଇଏ କଟିଯିବ, 5 1 ଯା 5, 5 2 ଯା 10, 5 କେ 5, 5 ଦୁନେ 10। ଓଡ଼ିଆରେ ବି କହିଦେଉଛି, ମନେ ରଖିବେ, ଠିକ ଅଛି। ତ 1/2 ଆମେ ପାଇଲେ। ଦେଖନ୍ତୁ, 50%କୁ ଆମେ 1/2 ମଧ୍ୟ ଲେଖିପାରିବା। ଠିକ ସେମିତି 33 whole 1/3%କୁ, ପୂର୍ଣ୍ଣ ଭଗ୍ନାଂଶ ଏଇଗୁଡ଼ା ସବୁ ଆପଣ ଜାଣିପାରୁଥିବେ, ଠିକ ଅଛି। 33 whole 1/3%କୁ ଆମେ କ'ଣ ଲେଖିପାରିବା? 1/3 ଲେଖିପାରିବା। 25%କୁ 1/4 ଲେଖିପାରିବା। 20%କୁ 1/5 ଲେଖିପାରିବା। 16 whole 2/3%କୁ ଆମେ 1/6 ଲେଖିପାରିବା। ଏତାର ୟୁଜ୍ କେମିତି ହୁଏ ମୁଁ ଦେଖାଉଛି, ଠିକ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯଦି କହିବି ଚାରିର, ଠିକ ଅଛି, ଚାରିର 25% କେତେ ହେବ? ଆପଣ କ'ଣ କହିବେ? ଚାରିର 25% ଆପଣ ଏବେ ହିଁ ଶିଖିଲେ। କ'ଣ ଶିଖିଲେ? ଚାରିର 25% ମାନେ 25 ଜାଗାରେ ମୁଁ କ'ଣ ଲେଖିପାରିବି? ଫ୍ରାକ୍ସନ ଭ୍ୟାଲୁ ଲେଖିପାରିବି, 100% ଲେଖିପାରିବି। ଫ୍ରାକ୍ସନ ଭ୍ୟାଲୁ କେତେ ହେବ? 1/4 ହେବ। ଚାରିର 25% କେତେ ହେବ? 1/4। ଚାରିର 1/4, ତାହେଲେ ଚାରି ଚାରି କଟିଲା, କେତେ ହେଇଗଲା? 1 ମିଳିଲା। ଦେଖନ୍ତୁ, 1 ମିଳିଲା, ଏଇ 1ଟା ମିଳିଲା, ଠିକ ଅଛି। ମୁଁ ଆଉ ଗୋଟେ ଏକ୍ସାମ୍ପଲ ନେଉଛି, ଆପଣ ଆହୁରି ବୁଝିପାରିବେ। ଦେଖନ୍ତୁ, ମୁଁ ଯଦି କହିବି 6ର 16 whole 2/3% କେତେ ହେବ? ଦେଖନ୍ତୁ, ମାର୍କ କରିବେ, ଏଇ ଯୋଉ 6ର 16 whole 2/3% କେତେ ହେବ? ମୁଁ ଏଇଠି କରୁଛି, 6ର 16 whole 2/3% କେତେ ହେବ? 6ର 16 whole 2/3% କେତେ ହେବ? 6ର 16 whole 2/3%, 16 whole 2/3%ର ଭ୍ୟାଲୁ ଆପଣଙ୍କୁ ଜଣା ଅଛି, କେତେ ଅଛି? 1/6, ହଁ ନା ନାଇଁ? 1/6। ତାହେଲେ କେତେ ମିଳିଲା ଆମକୁ? ଦେଖନ୍ତୁ, 1 ମିଳିଲା। ତାହେଲେ ଏଠୁ ଗୋଟେ ଜିନିଷ ଆପଣ ମାର୍କ କରନ୍ତୁ, ମୁଁ କ'ଣ କହିଲି? 4ର 25% ଦେଖନ୍ତୁ, ଉପର ସଂଖ୍ୟା 1 ହେଲା, ହେଲା ନା? 6ର 16 whole 2/3% ଦେଖନ୍ତୁ, ଉପର ସଂଖ୍ୟା 1 ହେଲା, ହେଇଛି ନା? ମୁଁ ଯଦି କହିବି 8ର 37 whole 1/2% କେତେ ହେବ? ଏଠି ବାହାର କରିଦେବା। 8ର 37 whole 1/3%କୁ ମୁଁ କ'ଣ ଲେଖିପାରିବି? 3/8 ଲେଖିପାରିବି। ତାହେଲେ 8 8 କଟିବ, ତାହେଲେ କେତେ ମିଳୁଛି ମୋତେ? 3 ମିଳୁଛି। ଏଇଠୁ ଗୋଟିଏ ଜିନିଷ ମାର୍କ କରିବେ, ଗୋଟିଏ ଜିନିଷ ମନେ ରଖିବେ କି ଯୋଉ ତଳ ସଂଖ୍ୟାଟା ଅଛି, ତଳ ଭ୍ୟାଲୁଟା ଅଛି, ସେଇଟାକୁ ଆମେ ପ୍ରପର ଭ୍ୟାଲୁ ନେବା। ମାନେ ଆମେ ଯୋଉ ଆଜ୍ୟୁମ କରନ୍ତି, ଆପଣ କ୍ୱେଶ୍ଚନ ଦେଖିଲେ ଜାଣିପାରିବେ। ମୁଁ ଜଷ୍ଟ ଇନଫର୍ମେସନ ଦଉଛି କି 8ର 37, ମାନେ ସେଇ 8ର 37 whole 1/3%ଟା ହେଲା ଉପର ଭ୍ୟାଲୁଟା ହିଁ ହେବ ସବୁବେଳେ। 8ର 37 whole 1/3%ଟା 3 ହେବ। 12ର 8 whole 1/3%ଟା କେତେ ହେବ? 1 ହେବ। ସବୁବେଳେ ଉପର ଭ୍ୟାଲୁଟା ହେବ। ଏତିକି ଜିନିଷ ମନେ ରଖିଦେଲେ ଓକେ। ଏବେ ଆପଣ କ୍ୱେଶ୍ଚନ କଲେ ଜାଣିପାରିବେ ତାର ୟୁଜ୍ କେମିତି ହେଉଛି। ଯେମିତିକି ମୁଁ ଗୋଟେ କ୍ୱେଶ୍ଚନ ନେଉଛି, ଓକେ। କ୍ୱେଶ୍ଚନ ଆପଣ ସ୍କ୍ରିନରେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଗୋଟେ ସିରିଜ ନେଇକି ଆସିଛି, ଟୋଟାଲି ସିରିଜ ଆମେ କମ୍ପ୍ଲିଟ କରିବା। ଆପଣ ଯଦି ଗୋଟିଏ ବି କ୍ଲାସ୍ ମିସ୍ କରିବେ, ତାହେଲେ ଆପଣ ବୁଝିପାରିବେନି। ଏତିକି ମନେ ରଖନ୍ତୁ, କାହିଁକି ନା ଟୋଟାଲି ସିରିଜ ନେଇକି ଆସିଛି। ଆଉ ଏଇ series very very important series, କାହିଁକି ନା ସବୁ ଏକ୍ଜାମରେ ହିଁ ଆସିସାରିଛି, ସବୁ ଏକ୍ଜାମରେ ଆସିସାରିଛି ସବୁ କିଛି କ୍ୱେଶ୍ଚନ। ଏମିତି କ୍ୱେଶ୍ଚନ ହିଁ ଆପଣ 100% ଦେଖିବାକୁ ପାଇବେ ଯାହା ବି ଏକ୍ଜାମ ଦଉଛନ୍ତି, SSC ହେଉ, OSSC ହେଉ, ରେଲୱେ ହେଉ, ଠିକ ଅଛି, ସମସ୍ତ ଏକ୍ଜାମରେ ଆପଣ ଏମିତି ହିଁ କ୍ୱେଶ୍ଚନ ଦେଖିବାକୁ ପାଇବେ। ସୋ ପ୍ରପର ବୁଝନ୍ତୁ, ପ୍ରପର କ୍ଲାସ୍ କରନ୍ତୁ। ମୁଁ କହୁଛି ନା, 3 ମନ୍ଥରେ ହିଁ କ୍ଲାସ୍ କମ୍ପ୍ଲିଟ୍ କରିଦେବି। ତାପରେ ଆମେ ପ୍ରାକ୍ଟିସ୍ ମଧ୍ୟ କରିବା। ରେଗୁଲାର ଆପଣ ଭିଡ଼ିଓ ଦେଖନ୍ତୁ, ଠିକ ଅଛି। ଓକେ, ଦେଖନ୍ତୁ, if you add, question ପଢନ୍ତୁ। କ୍ୱେଶ୍ଚନ ମୁଁ ଓଡ଼ିଆରେ ମଧ୍ୟ ବୁଝେଇଦେବି, ଇଂଲିଶରେ। ଦେଖନ୍ତୁ, ଓଡ଼ିଆରେ ମୁଁ ଲେଖିବା କିଛି ଦରକାର ମନେ କଲିନି, କାହିଁକି ନା ଓଡ଼ିଆରେ ଆପଣ କ୍ୱେଶ୍ଚନ ହିଁ ପାଇବେନି। ଓଡ଼ିଆରେ ମୁଁ ବୁଝେଇବି, ବଟ୍ ଇଂଲିଶରେ କ୍ୱେଶ୍ଚନ ଆପଣ ଦେଖନ୍ତୁ। କାହିଁକି ନା ଦେଖନ୍ତୁ, ମୁଁ ଯେମିତି କହିଲି, ପ୍ରପର ମାନେ ଗୋଟେ ଜିନିଷ ଯଦି ଦେଖିବା, ଇଣ୍ଟରାକ୍ସନ ରହିବ, ତା ସହିତ ଆଟାଚ ରହିବା, ତାହେଲେ ଜିନିଷ ମନେ ରୁହେ। ତ ଇଂଲିଶକୁ ବି ଡରିବେନି, ଠିକ ଅଛି। ଇଂଲିଶରେ ହିଁ ଆମେ ଏକ୍ଜାମ ଦେବା। ସୋ ମୁଁ ଓଡ଼ିଆରେ ବୁଝେଇବି, ଇଂଲିଶ ଆପଣ ଦେଖନ୍ତୁ, ବୁଝିପାରିବେ, ଠିକ ଅଛି। ଦେଖନ୍ତୁ, if you add 16 whole 2/3%, ଦେଖନ୍ତୁ, 16 whole 2/3%, ଯୋଉ ଚାର୍ଟଟି ଏବେ ଲେଖେଇଲି, ସବୁ ଚାର୍ଟ ପ୍ଲିଜ ସ୍କ୍ରିନଶଟ ନେଇଯାଆନ୍ତୁ, ନହେଲେ ତ ଲେଖିକି ରଖନ୍ତୁ ଗୋଟେ ଖାତାରେ, ଠିକ ଅଛି। ତାହେଲେ ଆପଣ ଜାଣିପାରିବେ ଏତାର ୟୁଜ। ଏତାର ୟୁଜ ବାର ବାର ଦେଖି ଦେଖି ହିଁ ଅଟୋମେଟିକ ମନେ ରହିଯିବ। ଆପଣ ଦେଖନ୍ତୁ ଆଉ ପ୍ରାକ୍ଟିସ କରିଚାଲନ୍ତୁ। ଓକେ, ଠିକ ଅଛି।
16 whole 2 by 3% କୁ ଆମେ କ'ଣ ଲେଖିବା? ଆପଣ କହିବେ, ସାର୍, 1/6 ଲେଖିବା, ଆଉ କ'ଣ ଲେଖିବା? 1/6। 16 whole 1 by 3% କୁ ଆମେ କ'ଣ ଲେଖିବା? 1/6 ଲେଖିବା। ଓକେ, ସେ କହୁଛି if you add, ତମେ ଯଦି ଆଡ୍ କରୁଛ, ଗୋଟେ ଜିନିଷକୁ ଆଡ୍ କରୁଛ, କାହା ସହିତ? 16 whole 2 by 3%ରେ ଗୋଟେ ନମ୍ବରକୁ ଆଡ୍ କରୁଛ 16 whole 2 by 3%ରେ, ତାହେଲେ ଯୋଉ ନମ୍ବରଟି ମିଳିବ କିଛି ଜିନିଷ, ଯେମିତିକି ମୁଁ ଏଇଠି ଗୋଟେ ଇକ୍ୱେସନ, ସିଏ କହୁଛି କି ଏକ୍ସ ଗୋଟେ ନମ୍ବର, ଏକ୍ସ ଗୋଟେ ନମ୍ବର, ଏକ୍ସ କୁ ଯଦି ଆମେ 16 whole 2 by 3% ସହିତ ଆଡ୍ କରୁଛନ୍ତି, ଆମକୁ ମିଳୁଛି 5600। କେତେ ମିଳୁଛି? 5600 ମିଳୁଛି। ତ ଏଇଟା ହେଲା ଇକ୍ୱେସନ। ବଟ୍ ଆମେ ଏକ୍ସ ନେଇକି କରିବା କି? ଟୋଟାଲ ନୁହଁ, ଏକ୍ସ ନେଇକି କରିବାନି, ଆମେ ଟ୍ରିକ୍ରେ କରିବା। ଟ୍ରିକ୍ରେ ଦେଖନ୍ତୁ, ଏଠି ମୁଁ ଲେଖିଦେଉଛି ଟ୍ରିକ୍। ପ୍ଲିଜ ଫ୍ରେଣ୍ଡସ୍, ସମସ୍ତେ ବୁଝିବେ, କେୟାରଫୁଲି ବୁଝିବେ, କାହିଁକି ନା ମୁଁ ଟୋଟାଲ ସିରିଜରେ ନେଉଛି, ଆପଣ ମାଇଣ୍ଡରେ ଫିଟ୍ ହେଇଯିବ, 100% ହେଇଯିବ। ଦେଖନ୍ତୁ, ମୁଁ କ'ଣ କହିଲି? 16 whole 2 by 3%, 16 whole 2 by 3%କୁ ଆମେ ଲେଖିବା 1 by 1/6। Okay, ଯଦି ମୁଁ ଏଇ ଯୋଉ ଏକ୍ସଟା ନେଇଛି ନା, ଏଇ ଯୋଉ ଏକ୍ସଟାକୁ ମୁଁ ଯଦି ନିଏ 6 ବୋଲି, କିଛି ବି ନେଇପାରିବି ମୁଁ, କାହିଁକି ନା ମୁଁ ତ ଆଜ୍ୟୁମ୍ କରୁଛି ନା, ଏକ୍ସ ୱାଇ 100 କିଛି ବି ଆଜ୍ୟୁମ୍ କରେ, ମୁଁ ହିଁ ଆଜ୍ୟୁମ୍ କରୁଛି, ମୁଁ ହିଁ ରାଜା, ତ ମୁଁ ନେଇପାରିବି 6 ନେଇପାରିବି, 100% ନେଇପାରିବି। ତ 6 ସହିତ କେତେ ମିଶେଇବା? 16 whole 2 by 3% ମିଶେଇବା। 6 ର 16 whole 2 by 3% ଆପଣ ବାହାର କରିପାରିବେ, ଅବଭିୟସଲି ବାହାର କରିପାରିବେ। କେତେ? 6 ର 16 whole 2 by 3% କେତେ ହବ? ଆପଣ କହିବେ, ସାର୍, ଏବେ ହିଁ କହିଲେ କ'ଣ 6 ର 1 by 6 equal to 1, ମାନେ ଉପର ଭ୍ୟାଲୁଟା ହିଁ ହୁଏ। ଓକେ, ଉପର ଭ୍ୟାଲୁଟା ନେଇଯିବା। 6 ର 16 whole 1 by sorry 2 by 3% ହେଲା 1 ହବ। ତାହେଲେ 6 ରେ କେତେ ଆମେ ଆଡ୍ କରିବା? 1 ଆଡ୍ କରିବା। କେତେ ହେଇଯିବ ଆନ୍ସର? କେତେ ମିଳିବ? 7 ମିଳିଯିବ। 6 ରେ 1 ଆଡ୍ କଲେ ଆମେ କ'ଣ ପାଇବା? 7 ପାଇବା। କିନ୍ତୁ ସିଏ କ'ଣ କହୁଛି? 7 ପାଇବାନି, କେତେ ପାଇବା? 5600 ପାଇବା। କେତେ ପାଇବା? 5600। ତାହେଲେ କେତେ ଇଣ୍ଟୁ କଲେ ଆମକୁ 5600 ହେଇଯିବ? ଦେଖନ୍ତୁ, 7ରେ କେତେ ଇଣ୍ଟୁ କରିବି? 800 ଇଣ୍ଟୁ କରିବି। ବୁଝି ହେଉଛି ନା? ଆମେ ରିଲେଟ୍ ମଧ୍ୟ କରିବା, କାହିଁକି ନା ପ୍ରପର ଡାଟା ଦେଇଛି 5600, ଆମେ ଆଜ୍ୟୁମ୍ କରିଛନ୍ତି 7। 7ଟାକୁ ଆମେ 5600 ସହିତ ରିଲେଟ୍ କରିବା, ତାହେଲେ ଆମେ ପ୍ରପର ଆନ୍ସର ପାଇପାରିବା। ତାହେଲେ 7ରେ 800 ଇଣ୍ଟୁ କଲେ 5600 ପାଇପାରିବା, 800 ତା 56। ଓକେ, ତାହେଲେ ଯୋଉ ଆମେ 6 ନେଇଯାଇଛେ, ଆମେ ଯୋଉ 6 ନେଇଯାଇଥିଲେ ଆଜ୍ୟୁମ୍ କରିକି, ଏଠି ମଧ୍ୟ 800 ଇଣ୍ଟୁ କରିବା। କରିବା ନା କରିବାନି? କରିବା। ତାହେଲେ 800 4800 ହବ ରାଇଟ୍ ଆନ୍ସର। 4800 ହବ right answer. Option number C is the right answer. ବୁଝିଗଲା? ବୁଝିଗଲା କ୍ଲିୟରଲି? ଆଉ ଗୋଟେ କ୍ୱେଶ୍ଚନ କରନ୍ତୁ, ଆପଣ ନିଜେ କରିବେ, ଜାଣିପାରିବେ କ୍ୱେଶ୍ଚନ କେମିତି ହେଲା। ଠିକ ଅଛି, ଆଉ ଗୋଟେ କ୍ୱେଶ୍ଚନ ଦେଖୁଛି, ଦେଖନ୍ତୁ। ଏଇ କ୍ୱେଶ୍ଚନ ଦେଖନ୍ତୁ, ଆପଣ ନିଜେ ମଧ୍ୟ କରିପାରିବେ। ଫୋକସ କରିବେ କୋଉଠି? ପରସେଣ୍ଟେଜକୁ। ଠିକ ଅଛି, ପରସେଣ୍ଟେଜ କେତେ ଦେଇଛି? କେତେ ଦେଇଛି? 14 whole 2 by 7%। ବହୁତ ଇଜି କ୍ୱେଶ୍ଚନ, ଆପଣ ମଧ୍ୟ କରିପାରିବେ। ଦେଖନ୍ତୁ, 14 whole 2 by 7% କୁ ଆମେ କ'ଣ ଲେଖିବା? 1/7। ଓକେ, ଚାର୍ଟକୁ ସାଇଡରେ ରଖନ୍ତୁ ଆଉ ଦେଖନ୍ତୁ ଚାର୍ଟରେ କ'ଣ ଲେଖା ହେଇଛି। 1/7। ଓକେ, ବୁଝିହେଲା? 1/7 କୁ ଆମେ କ'ଣ କରିବା ତାହେଲେ? ଦେଖନ୍ତୁ, if you subtract, subtract ମାନେ ହେଲା ମାଇନସ୍, ସବଷ୍ଟ୍ରାକ୍ଟ ମାନେ ହେଲା କ'ଣ? ମାଇନସ୍। ଓକେ, ବୁଝିହେଲା? ଯଦି ଆମେ ସବଷ୍ଟ୍ରାକ୍ଟ କରିବା କିଛି ଗୋଟେ ନମ୍ବରରୁ କିଛି, କେତେ ସବଷ୍ଟ୍ରାକ୍ଟ କରିବା? 14 whole 2 by 7% କୁ ସବଷ୍ଟ୍ରାକ୍ଟ କରିବା। ଓକେ, ଦେଖନ୍ତୁ, 14 whole 2 by 7% subtract କରିବା ମାନେ 7ରୁ ଯଦି 7ର 14 whole 2 by 7% କେତେ? ଆମେ ଯଦି ଫ୍ରାକ୍ସନରେ ଲେଖିବା, କେତେ ଲେଖିବା? 1/7। ତାହେଲେ 7 7 କଟିକି ସବୁବେଳେ 1 ହିଁ ମିଳିବ। 1 ମିଳିବନି, ମାନେ ଉପରେ ଯାହା ଭ୍ୟାଲୁ ଅଛି ସେଇଟା ହିଁ ମିଳିବ। ଓକେ, ଏତିକି ଜିନିଷ ବୁଝିଯାଆନ୍ତୁ କି 7ର ଏତିକି ପରସେଣ୍ଟ କେତେ ହେଇଯିବ? 7 ହେଇଯିବ। ଓକେ, ଆମେ ସେଇ ଭ୍ୟାଲୁଟା ଲେଖିବା, 7କୁ ନେଇଯିବା ପ୍ରପର ଭ୍ୟାଲୁ ଗୋଟେ ଆଜ୍ୟୁମ୍ ଭ୍ୟାଲୁ। ଠିକ ଅଛି, ତାହେଲେ 7 ହେଲା, 7ର 14 whole 2 by 7% ହେଲା 1 1। ତାହେଲେ 7ରୁ ଆମେ 1 ମାଇନସ୍ କରିବା, ମାଇନସ୍ କରିବା ନା, କାହିଁକି ନା ସବଷ୍ଟ୍ରାକ୍ଟ କରିବାକୁ କହିଛି। ଦେଖନ୍ତୁ, ସବଷ୍ଟ୍ରାକ୍ଟ କରିବାକୁ କହିଛି, ତାହେଲେ ଆମେ ମାଇନସ୍ କରିବା। ମାଇନସ୍ କଲେ କେତେ ହେବ? 6 ମିଳିବ। କେତେ ମିଳିବ? 6। ତାପରେ ସିଏ କହିଛି କି ଯୋଉ ରେଜଲ୍ଟ ମିଳିବ ସେଇଟା ହେଲା 3600। କେତେ? 3600। ତାହେଲେ ଏଇଟା 6 ନୁହେଁ, ଏଇଟା ହେଲା କେତେ? 3600। କେତେ? 3600। ତାହେଲେ କେତେ ଇଣ୍ଟୁ କରିବି ଆପଣ ନିଜେ ଜାଣିପାରୁଥିବେ, 636। ତାହେଲେ 600 ଇଣ୍ଟୁ କରିବି।
600 ଇଣ୍ଟୁ କରିବି। ଏଠି ମଧ୍ୟ 600 ଇଣ୍ଟୁ କରିବି। ଇଣ୍ଟୁ 600 ଇଣ୍ଟୁ କଲେ କେତେ ହେଇଯିବ? 6 ସତା 4200 is the right answer. Option number ଦେଖନ୍ତୁ B is the right answer ହବ। ବୁଝିହେଲା? ଇଜିଲି ଆପଣ କରିପାରୁଥିବେ। ୟା ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବେସିକରୁ ଲେଭେଲ ବଢେଇ ବଢେଇ ହିଁ ଯିବି। ବହୁତ ଶାନଦାର କ୍ୱେଶ୍ଚନ ଅଛି, ବଟ୍ ଆପଣଙ୍କୁ ଜାଣିବାକୁ ପଡିବ, ବୁଝିବାକୁ ପଡିବ ଜିନିଷ କେମିତି ଅଛି। ପରସେଣ୍ଟେଜ ର ଧୀରେ ଧୀରେ ହିଁ ଲେଭେଲ ବଢେଇ ବଢେଇ ଆମେ ଯିବା, ଠିକ ଅଛି? ଓନ୍ଲି ପରସେଣ୍ଟ ନୁହଁ, ପରସେଣ୍ଟେଜର ସବୁ କିଛି ଲିଙ୍କ ଅଛି। ମୁଁ କହିଲି ସବୁ କିଛି ଚାପ୍ଟର ଆମେ କ'ଣ ଏମିତି ହିଁ ପଢିବା, ଟୋଟାଲି ବେସିକରୁ ହିଁ ଆମେ ନେଇକି ଯିବା, ଠିକ ଅଛି? ଓକେ, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ ଆପଣ ଜାଣିପାରିବେ। ଦେଖନ୍ତୁ, if you add 12 whole 1 by 2% of 48, ଏଇ କ୍ୱେଶ୍ଚନଟି ଆପଣ ନିଜେ କରନ୍ତୁ, ନିହାତି ଭୁଲ କରିବେ। ଆପଣ କ'ଣ କରିବେ? 12 whole 1 by 2%, 1 by 8 ଆପଣ ଜାଣିଛନ୍ତି, କରିଲେ, ଠିକ ଅଛି? 8ରେ 1 ଆଡ୍ କରିଦେବେ, କାହିଁକି ନା 8ର 1 ବାଇ 8 ମାନେ 12 whole 1 by 2% ମାନେ 8ର 12 whole 1 by 2%, 12 whole 1 by 2% ମାନେ 8ର 1 ବାଇ 8 କେତେ ହୁଏ? 1। ଆପଣ ସମସ୍ତେ ଏବେ ଜାଣି ସାରିଲେଣି। ତ କେତେ ହେବ? 1 ହେବ। ତ ଆପଣ କ'ଣ କରିବେ? ଆପଣ ଏଇଠି ଗୋଟିଏ ଜିନିଷ ଭୁଲ କରିବେ, 9 କରିଦେବେ ଆଉ 9କୁ 4800 ସହିତ କ'ଣ କରିବେ? କମ୍ପେୟାର କରିବେ। ବଟ୍ ଏମିତି ହେବନି, କ୍ୱେଶ୍ଚନଟିକୁ ପଢିବାକୁ ପଡିବ। କ୍ୱେଶ୍ଚନଟିକୁ ପଢନ୍ତୁ, ଦେଖନ୍ତୁ, if you add 12 whole 1 by 2% of 4800, 4800ରେ 12 whole 1 by 2% ଯଦି ଆଡ୍ କରାହୁଏ, ଯୋଉ ସଂଖ୍ୟାଟି ମିଳିବ ସେଇଟା କେତେ ପଚାରିଛି। ମାନେ ସିଏ ପଚାରିଛି ଏବେ ଏଇ 9ଟା କେତେ, ଏଠି ଯୋଉ ନମ୍ବରଟା ଆମେ କରିଦଉଥିଲେ ଏଇ ନମ୍ବରଟାକୁ ସିଏ ପଚାରିଛି। ତ ଆମେ କଣ କରିବା ଦେଖନ୍ତୁ, ଆମେ କରିବା 1 ବାଇ 8 ପାଇଲେ, ଏତିକି ପର୍ଯ୍ୟନ୍ତ ଠିକ ଅଛି। ସିଏ କହୁଛି କି 8ରେ କେତେ ଆଡ୍ କଲେ ଆମେ ନମ୍ବରଟି ପାଇବା। 8ରେ 1 ଆଡ୍ କଲେ ମାନେ 8ରେ 12 whole 1 by 2% add କଲେ ଆମେ ନମ୍ବରଟି ପାଇବା। 8ରେ 1 ଆଡ୍ କଲେ ଆମେ ନମ୍ବରଟି ପାଇଯିବା ନାହିଁ। ବଟ୍ ସିଏ କହୁଛି ଏବେ ଯୋଉ 4800 ଅଛି ସେଇଟା ହେଲା 8। 8ରେ 4800 ଆମେ କଣ କରିବା? କମ୍ପେୟାର କରିବା। ତାହେଲେ କେତେ ଇଣ୍ଟୁ କରିବି? 848, 600 ଇଣ୍ଟୁ କରିବି, 848। ତାହେଲେ ଏଠି ମଧ୍ୟ 600 ଇଣ୍ଟୁ କରିବି, କେତେ ହେଇଯିବ? 954 right answer. 54 is the right answer. ବୁଝିଗଲା ଫ୍ରେଣ୍ଡସ୍? ଏମିତି କ୍ୱେଶ୍ଚନ ଆମେ କରିବା, ପ୍ରପର ୱେରେ କରିବା, ଆପଣ ମଧ୍ୟ ବୁଝି ଯାଉଥିବେ 100%। ଏମିତି କ୍ୱେଶ୍ଚନ ଆପଣ କଲେ ଜାଣିପାରିବେ। ଦେଖନ୍ତୁ, ୟାର ନେକ୍ସଟ ଲେଭେଲ ଆଉ ଗୋଟେ ଲେଭେଲ ଅଛି, ଲେଭେଲ ଧୀରେ ଧୀରେ ବଢିବ, ଠିକ ଅଛି? ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଆପଣ ନିଜେ କରିପାରିବେ। ଏଇଟା ତ ଭେରି ସିମ୍ପଲ କ୍ୱେଶ୍ଚନ। ସେଠି ଆଡ୍ ଥିଲା, ଏଠି ସବଷ୍ଟ୍ରାକ୍ଟ ହବ। କାହା ସହିତ? 8100 ସହିତ, ଠିକ ଅଛି? 8100 ସହିତ। ତାହେଲେ କେତେ? 11 whole 1 by 9%ଟା କେତେ ହବ? ଦେଖନ୍ତୁ, 11 whole 1 by 9%କୁ ଆମେ କଣ ଲେଖିପାରିବା? 1 ବାଇ 9। ଆପଣ ବୁଝିସାରିବେନି, ଠିକ ଅଛି? ଚାର୍ଟଟି ଦେଖନ୍ତୁ, ରେଗୁଲାର କଲେ ହିଁ ଜାଣିପାରିବେ, ଠିକ ଅଛି? 1 ବାଇ 9। ତାହେଲେ 1 ବାଇ 9 ଯଦି ସେ କହୁଛି 9ରେ କେତେ ମାଇନସ୍ କଲେ, ମାନେ 9ରୁ 11 whole 1 by 9% ଯଦି ମାଇନସ୍ କରା ହୁଏ, ମାନେ 1 ମାଇନସ୍ କରିବା, ଠିକ ଅଛି ନା? ଉପର ଭ୍ୟାଲୁଟା ମାଇନସ୍ କରିବା, ତାହେଲେ କେତେ ମିଳିବ? 8 ମିଳିବ ଆମକୁ। କେତେ ମିଳିବ? 8 ମିଳିବ। କିନ୍ତୁ ସିଏ 9ର ଭ୍ୟାଲୁ ଦେଇଦେଇଛି 8100। 9ର ଭ୍ୟାଲୁ କେତେ ଦେଇଛି? 8100। ତାହେଲେ 8ର ଭ୍ୟାଲୁ କେତେ ସିଏ ପଚାରୁଛି। ତାହେଲେ 9ର ଭ୍ୟାଲୁ ଯଦି 8100, କେତେ ଇଣ୍ଟୁ କରିବା? 9 ନୂଆ 81, 900 ଇଣ୍ଟୁ କରିବା। ତାହେଲେ ଏଠି ମଧ୍ୟ 900 ଇଣ୍ଟୁ କଲେ ଆମେ ପ୍ରପର ଆନ୍ସର ପାଇଯିବା। 9 7200 is the right answer. 7200, option number B is the right answer. I hope clearly ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଆହୁରି ମଜା ଆସିବ। ଦେଖନ୍ତୁ, I Hope ସମସ୍ତେ କ୍ଲିୟରଲି ବୁଝିପାରୁଥିବେ, ଠିକ ଅଛି? ଏଇ କ୍ୱେଶ୍ଚନଟି ଆପଣ ନିଜେ କରନ୍ତୁ। ଏଇ କ୍ୱେଶ୍ଚନ ଟିକେ ଲେଭେଲ ଅଛି, ଦେଖନ୍ତୁ ଆପଣ ଭୁଲ ହିଁ କରିବେ, 100% ଭୁଲ କରିବେ। ଦେଖନ୍ତୁ କାହିଁକି ଭୁଲ ହବ, କାହିଁକି ନା ଏଇ କ୍ୱେଶ୍ଚନଟା ଟିକେ ଟ୍ରିକି ଅଛି, ଟିକେ ଟ୍ରିକି। ଏମିତି ମୁଁ ବୁଝେଇ ଦଉଛି, ଆପଣ ଇଜିଲି ବୁଝିପାରିବେ। ଦେଖନ୍ତୁ, ସେ କହୁଛି କି if you add 550, ଗୋଟେ ନମ୍ବରର ଏତିକି ପରସେଣ୍ଟରେ 550 ଆଡ୍ କଲା ପରେ ସେମ୍ ନମ୍ବର ଏଗେନ୍ ପାଇବା। ଗୋଟେ ନମ୍ବର ମନେକର ଏକ୍ସ, ଏକ୍ସ ନେବା, ଏକ୍ସ ନେବାନି, କେତେ ନେବା? ତାହେଲେ 37 whole 1 by 2%ଟା କେତେ? 37 whole 1 by 2% ହେଲା 3 by 8। 37 whole 1 by 2% ହେଲା 3 ବାଇ 8। ଆପଣ ଫ୍ରାକ୍ସନରେ ହିଁ ମେଥଡଟିକୁ କରିବା, ଠିକ ଅଛି? 3 by 8, 3 by 8। ଦେଖନ୍ତୁ, ପ୍ରଥମେ ନମ୍ବରଟି ଆମେ ନେଇଗଲେ 8, ଠିକ ଅଛି? 8ର 37 whole 1 by 2% କେତେ ଆମେ ପ୍ରଥମେ ବାହାର କରିବା। କେତେ ହବ? 3 ହବ। ସମସ୍ତେ ଆପଣ କହିବେ 8ର 37 whole 1 by 2% ମାନେ 3/8, 8 8 କଟିଯିବ, କେତେ ମିଳିବ? 3 ମିଳିବ। ଏଇଟା ଆପଣ ସମସ୍ତେ ଜାଣିସାରିଲେଣି। ତାହେଲେ ମୁଁ କଣ କହିବାକୁ ଚାହୁଁଛି ଦେଖନ୍ତୁ, 8ର 37 whole 1/2% ହେଲା 3, 3। ଏଇ 3ରେ ଏଗେନ୍ କେତେ ଆଡ୍ କଲେ ଆମକୁ ସେଇ ନମ୍ବରଟା ମିଳିବ, ଏଇଟା ସିଏ କହୁଛି। 8ର 37 whole 1/2% ହେଲା 3। ଏଇ 3ରେ ପୁଣି ଏଗେନ୍ ମୁଁ କେତେ ଆଡ୍ କଲେ 8 ମିଳିଯିବ? 3ରେ ସେଇ ଯୋଉ 37 whole 1/2%ର ଭ୍ୟାଲୁଟାରେ, ମାନେ ସେଇଟା 3, 3ରେ 5 ଆଡ୍ କଲେ ହିଁ ଆମକୁ 8 ମିଳିବ। ମିଳିବ ନା ମିଳିବନି? ମିଳିବ। କିନ୍ତୁ ସିଏ କହୁଛି କି ସେ ନମ୍ବରଟି ଦେଇଦେଇଛି 550 ଆଡ୍ କଲେ। କେତେ ଆଡ୍ କଲେ? 550। ତାହେଲେ 5 ନ ଆଡ୍ କରିକି 550 ଆଡ୍ କରିବା ଆମେ। କେତେ ଆଡ୍ କରିବା? 550। ଠିକ ଅଛି, ବୁଝିଗଲା। ତାହେଲେ ଏଇଠି କେତେ ଇଣ୍ଟୁ କରିବି? 110। 11 ପଞ୍ଚା 55, ଶୂନ ଗୋଟେ ବସେଇଦେଲି, ହେଇଗଲା 110। ତାହେଲେ 8ଟା ମଧ୍ୟ, ମାନେ ସେଇ ନମ୍ବରଟା ମଧ୍ୟ କେତେ? ସେଇଆ କହୁଛି, ସେ ନମ୍ବରଟା କେତେ ହବ? 110। କେତେ ହେଇଯିବ? 880 is the right answer. Sorry, ଏଠି ଡବଲ ଜିରୋ ଆସିଯାଇଛି ସବୁ ଅପସନରେ। ଠିକ ଅଛି, ଏଠି 880 ହେବ ରାଇଟ୍ ଆନ୍ସର। 880 ହେବ ରାଇଟ୍ ଆନ୍ସର। ବୁଝିହେଲା? I Hope ସମସ୍ତେ ବୁଝିପାରିଥିବେ। 880 ହେବ right answer. Option just mistake ଥିଲା, ସୋ ଆପଣ ବୁଝିସାରିବେଣି। ୟା ପର କ୍ୱେଶ୍ଚନ କରନ୍ତୁ, ଦେଖିବା କେତେ ବୁଝୁଛନ୍ତି ଜଣାପଡ଼ିବ। ୟା ପର କ୍ୱେଶ୍ଚନ ମଧ୍ୟ ଠିକ ସେମିତି। ପ୍ରଥମେ ଆପଣ ଫୋକସ୍ କରିବେ କୋଉଠି? ପରସେଣ୍ଟେଜ ଉପରେ। ପରସେଣ୍ଟେଜ କେତେ ଦେଇଛି ନା 12 whole 1/2%, 12 whole 1/2%। 12 whole 1/2% କେତେ? 1/8। ସିଏ କହୁଛି 8ରେ, ମାନେ 8 ଗୋଟେ ନମ୍ବର, ଠିକ ଅଛି। 8ର 12 whole 1/2% କେତେ ନା 1। 1ରେ କେତେ ଆଡ୍ କଲେ ଆପଣ ପାଇବେ ଠିକ ସେଇ ସେମ୍ ନମ୍ବର, ଯାହା ନେଇଥିଲେ ସେଇ ସେମ୍ ନମ୍ବର ପାଇଯିବେ। 1ରେ 7 ଆଡ୍ କଲେ 8 ମିଳିଯିବ ମତେ, ହଁ ନା ନାଇଁ? 8, 1ରେ 7 ଆଡ୍ କଲେ 8 ମିଳିଯିବ, କିଛି ପ୍ରୋବ୍ଲେମ ନୁହଁ। ମାନେ 1ଟା କୋଉଠି? 1ଟା କ'ଣ କି ସେଇ ପରସେଣ୍ଟଟା, 8ର 12 whole 1/2% ହେଲା 1। 1ରେ 7 ଆଡ୍ କଲେ ଆମକୁ 8 ମିଳିବ। ବାସ୍, ସିଏ ସେଇଆ ହିଁ କହୁଛି, ସେମ୍ ନମ୍ବର ଆମକୁ ମିଳିବ। ତ ସେଇ ସେମ୍ ନମ୍ବର, ସେଇ ନମ୍ବରଟା କେତେ? ସେଇ ନମ୍ବରଟା କେତେ? ତାହେଲେ 7 ଦେଇଦେଇଛି ସିଏ କେତେ? 6300। ତାହେଲେ କେତେ ଇଣ୍ଟୁ କରିବି? କେତେ ଇଣ୍ଟୁ କରିବି? 9 ସତା 63। ତାହେଲେ 900 ଇଣ୍ଟୁ କରିବି। ତାହେଲେ ଏଠି ମଧ୍ୟ 900 ଇଣ୍ଟୁ କରିକି 7200 ହେଇଯିବ ରାଇଟ୍ ଆନ୍ସର। ଆପଣ ଦେଖିପାରୁଥିବେ option number B is the right answer. I hope ସମସ୍ତେ କ୍ଲିୟରଲି ବୁଝିପାରିଥିବେ ଏବେ। ନା ବୁଝିପାରିଲେନି? ଏବେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଜାଣିପାରିବେ, ଆହୁରି ଇଜିଲି କରିପାରିବେ। ଦେଖନ୍ତୁ, ସେଇ କ୍ୱେଶ୍ଚନ ଗୋଟେ ଟାଇପର ଗଲା। ଦେଖନ୍ତୁ, ଟାଇପ ଚେଞ୍ଜ ହେଇଯିବ, ବହୁତ ସାରା କ୍ୱେଶ୍ଚନ ମଧ୍ୟ ଆମେ କରିବା। ଦେଖନ୍ତୁ, ଏଇ କ୍ୱେଶ୍ଚନ ଦେଖନ୍ତୁ, ରେସିଓ ବାଲା କ୍ୱେଶ୍ଚନ ଆସିଗଲା, ରେସିଓ କ୍ୱେଶ୍ଚନ ଆସିଗଲା, ଆପଣ ଇଜିଲି କରିପାରିବେ। ଦେଖନ୍ତୁ, a dishonest milkman sells milk at cost price. ଦେଖନ୍ତୁ, କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ଆପଣ ଜାଣିଥିବେ, ଯିଏ ବି ଜାଣିନାହାନ୍ତି ଆପଣ କ୍ଲାସ୍ ଦେଖିବେ, ଜାଣିପାରିବେ, ପ୍ରପର ୱେରେ ପଢା ହବ। ଠିକ ଅଛି। A dishonest milkman sells a milk cost price, but he mixes water it on 16 whole 2 by 3% ର ସେ ଅନ୍ କରୁଛି। ଦେଖନ୍ତୁ, ଗୋଟେ ଡିସଅନେଷ୍ଟ, ଗୋଟେ ବେଇମାନି କ୍ଷୀରବାଲା କ'ଣ କରୁଛି ନା ସେ ଯେତିକି ଲିଟର କ୍ଷୀର କିଣୁଛି, ମାନେ ଯେତିକି ଟଙ୍କାରେ କିଣୁଛି, ସେତିକି ଟଙ୍କାରେ ପ୍ରପରଲି ବିକି ଦେଉଛି, ସେତିକି ଟଙ୍କାରେ ହିଁ ବିକି ଦେଉଛି। ତାହେଲେ ସିଏ କ'ଣ କରିବାକୁ ଚାହୁଁଛି? ସେ ତାପରେ ବି ଲାଭ ହଉଛି। କେମିତି ଲାଭ ହଉଛି? ଲାଭ ହଉଛି, ତାହେଲେ ୱାଟର ଆଡ୍ କରୁଥିବ, ନିହାତି ପାଣି ମିଶଉଥିବ, ସେଇ ପାଣିର ମୂଲ୍ୟଟା ହିଁ ତାକୁ ପ୍ରଫିଟ ଦଉଥିବ, ହଁ ନା ନାହିଁ? ତାହେଲେ ଆମେ ପ୍ରଥମେ ଦେଖିବା କି ସେ କେତେ ଲିଟର କ୍ଷୀରକୁ ନଉଛି, ପର ଲିଟର ସେ କେତେ ଲିଟର ନଉଛି, କେତେ ଟଙ୍କାରେ ବିକୁଛି। ଠିକ ଅଛି, ପ୍ରଥମେ ଦେଖିବା 16 whole 2/3%ଟା କେତେ। 16 whole 2/3%ଟା ଆପଣ ସମସ୍ତେ କହିବେ 1/6, 1/6। ମନେକର 6 ଲିଟର କ୍ଷୀର ଅଛି, ଠିକ ଅଛି, 6 ଲିଟର କ୍ଷୀର ଅଛି, ସିଏ କେତେ ଆଡ୍ କରୁଛି ତାହେଲେ ୱାଟର, ଯାହାଦ୍ୱାରା ତାର ଲାଭ ହଉଛି? ତାହେଲେ କେତେ ଲିଟର ସେ ବିକୁଥିବ? ଠିକ ଅଛି, 6 ଲିଟର କ୍ଷୀର ଅଛି, 6 ଲିଟର କେତେ ଲିଟର ସିଏ ଆଡ୍ କରୁଛି ଯାହାଦ୍ୱାରା ତାର ଲାଭ ହେଇଯାଉଛି 16 whole 2/3%? ପ୍ରଥମେ ବାହାର କରିବା 6ର 16 whole 2/3% କେତେ? 1। ତାହେଲେ ସିଏ ଯଦି 6 ଲିଟର କ୍ଷୀରକୁ ଆଉ 1 ଲିଟର ପାଣି ମିଶଉଥିବ, ଠିକ ଅଛି, ଆଉ 1 ଲିଟର ପାଣି ମିଶଉଥିବ, ତାହେଲେ ତାର ଲାଭ ହଉଥିବ। 7 ଲିଟର ବିକୁଛି, 7 ଲିଟର ବିକୁଛି, 6 ଲିଟରକୁ ସେ 7 ଲିଟରରେ 6 ଟଙ୍କାରେ ଯେତିକି ଟଙ୍କାରେ କିଣିଥିଲା, ମାନେ 6 ଲିଟରକୁ ଯେତିକି ଟଙ୍କାରେ କିଣିଥିଲା, 7 ଲିଟରକୁ ମଧ୍ୟ ସେତିକି ଟଙ୍କା ହିସାବରେ ସିଏ ବିକି ଦଉଛି। ମାନେ ପର ଲିଟର ମନେକର 10 ଟଙ୍କା, ଏଠି ମୁଁ ବୁଝେଇବାକୁ ଚାହୁଁଛି, ପର ଲିଟର 1 ଲିଟରକୁ ସିଏ 10 ଟଙ୍କାରେ କିଣୁଛି। 6 ଲିଟରକୁ ସେ କେତେ ଟଙ୍କାରେ କିଣୁଥିବ? କେତେ ଟଙ୍କାରେ କିଣୁଥିବ? 100% କିଣୁଥିବ 60 ଟଙ୍କାରେ। ବୁଝିବାକୁ ଟ୍ରାଏ କରନ୍ତୁ, 6 ଲିଟରକୁ ସେ 60 ଟଙ୍କାରେ କିଣୁଥିବ, କିନ୍ତୁ ସେ 60 ଟଙ୍କା ପର ଲିଟରକୁ ସେଇ 10 ଟଙ୍କାରେ ବିକି ଦଉଛି, ସେଇ 10 ଟଙ୍କାରେ ବିକୁଛି। ତାହେଲେ ସେ 7 ଲିଟର ବିକିଲା। 7 ଲିଟର ବିକିଲା ମାନେ 70 ଟଙ୍କାରେ ବିକିଥିବ, ବିକିଥିବ ନା ନାଇଁ? ତାହେଲେ ତାର 10 ଟଙ୍କାରେ କିଣିଲା, 70 ଟଙ୍କାରେ ବିକିଲା, ମାନେ 10 ଟଙ୍କାରେ ଲାଭ ହେଲା। 10 ଟଙ୍କାଟା କୋଉଠୁ ଲାଭ କଲା ନା ୱାଟରରୁ ଲାଭ କଲା। ବୁଝିଗଲା? ବାଇ ଦ we, ସିଏ କଣ କହିବାକୁ ଚାହୁଁଛି? ତାହେଲେ ସିଏ କହୁଛି କି 6 ଟଙ୍କା, 6 ଥିଲା 7 ହେଲା, ମିକ୍ସ ମାନେ ୱାଟର ମିକ୍ସ ହେଲା ପରେ ମିକ୍ସ ଆଉ ମିଲ୍କ ର ରେସିଓ ସିଏ ପଚାରୁଛି। ମିକ୍ସ କେତେ ହବ? 7 ହବ। ଏଠି ଆପଣ ଭୁଲ କରିବେନି। ଦେଖନ୍ତୁ, ଅପସନ ଅଛି 6:7, 7:6, but option A ବହୁତ ପିଲା ମାରିଦେଇକି ଆସିବେ, 6:7, 6 7 କରିଦେବେ। ସିଏ କିନ୍ତୁ କଣ ଦେଇଛି? ମିକ୍ସ ଆଉ ମିଲ୍କ ର ରେସିଓ ସିଏ ପଚାରିଛି। ମିକ୍ସ କେତେ ନା 7। ୱାଟର ମିଶିଲା ପରେ ମିକ୍ସଟା 7 ହେଇଯିବ, ଇସ୍ ଟୁ କ୍ଷୀର ମାନେ ମିଲ୍କ ର ରେସିଓ କେତେ ହେଉଛି? ମାନେ 6 ଅଛି। ଏଇଟା ହବ right answer. Option number B is the right answer. I hope clearly ବୁଝିପାରିଥିବେ, କ୍ଲିୟରଲି ସମସ୍ତେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ ଆମେ ନେକ୍ସଟ କ୍ଲାସରେ ଦେଖିବା। ଏଇ କ୍ୱେଶ୍ଚନ ଆପଣ ବୁଝିପାରିବେ। ଠିକ ଅଛି? ଏମିତି ଛୋଟ ଛୋଟ ଭିଡିଓ କରିବା, ଡେଲି କରିବା। ନେକ୍ସଟ କ୍ଲାସରେ ଆପଣ ଏଇ ସିରିଜଟା ହିଁ କମ୍ପ୍ଲିଟ କରିବା। ଏଇ ସିରିଜ ସରିଲା ପରେ ଆପଣଙ୍କୁ ପିଡିଏଫ ମିଳିବ। ହଁ, ପିଡିଏଫ ବି ପାଇଯିବେ ଆପଣ। ଠିକ ଅଛି, ମୁଁ ଦେଇଦେବି ପିଡିଏଫ, ବଟ୍ କମ୍ପ୍ଲିଟ କ୍ଲାସ ସରିଲା ପରେ ହିଁ ମୁଁ ପିଡିଏଫ ଦେବି। ଆପଣ ପ୍ରାକ୍ଟିସ ମଧ୍ୟ କରିବେ। ଠିକ ଅଛି? ସବୁ କ୍ୱେଶ୍ଚନର ପିଡିଏଫ ମଧ୍ୟ ପାଇଯିବେ ଆନ୍ସର ସହିତ, କିନ୍ତୁ ଏଇ ଆନ୍ସର ଗୁଡାକୁ ଆପଣ ଲେଖିକି ରଖିବେ। I Hope class ଭଲ ଲାଗିଥିବ ଆପଣଙ୍କୁ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରନ୍ତୁ, କାହିଁକି ନା ଏମିତି ଟ୍ରିକ୍ ହିଁ ଆମ ଚ୍ୟାନେଲରେ ହିଁ ପାଇପାରିବେ। ଠିକ ଅଛି? ଓକେ, ସମସ୍ତଙ୍କୁ all the best and thank you. ପୁଣି ଦେଖାହବ ନେକ୍ସଟ କ୍ଲାସରେ। ବାଏ।